ଏବେ ଆସନ୍ତୁ ଯିବା ରାଜସ୍ଥାନର ପ୍ରତାପଗଡ଼କୁ, ଯେଉଁଠି ସାପ ସହ ଅଜାଣତରେ ପଙ୍ଗା ନେବା ଗୋଟେ ଗଧକୁ ପଡ଼ିଯାଇଛି ମହଙ୍ଗା। ଭୁଲରେ ସାପର ଶିକାର କରିବାକୁ ଯାଇ ଗଧକୁ ଦେବାକୁ ପଡ଼ିଛି ନିଜର ଜୀବନ। ଏ ଦୃଶ୍ୟକୁ ଦେଖିଲା ପରେ ଆପଣ ବି କହିବେ, ଗଧ ସତରେ ଗଧ।
ଶାକାହାରୀ ପାଲଟିଲା ମାଂସାହାରୀ। ଘାସ ନୁହେଁ, ସାପକୁ ଖାଇଗଲା। ସାପର ଶିକାର କଲା ଗଧ। ହଁ, ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିବ, କିନ୍ତୁ ଏହା ପୁରାପୁରି ସତ। ଏହା ଉପରେ ବିଶ୍ୱାସ କରିବା କଷ୍ଟକର ଯେ ଏକ ଗଧ ସାପକୁ ଖାଇଗଲା। ଗଧ ସାପର ଶିକାର କରିଛି। ଏମିତି ଦୃଶ୍ୟ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ, କାରଣ ଗଧ ଶାକାହାରୀ। ଘାସ ଚରିବା ବଦଳରେ ସାପ ଶିକାର କରିଛି। ଏମିତି ଦୃଶ୍ୟ ଉପରେ ସହଜରେ ବିଶ୍ୱାସ କରିହେବନି, ଚିନ୍ତା କରିବାକୁ ପଡ଼ିବ, କିଛି ତ ଗଡ଼ବଡ଼ ଅଛି ଏଥିରେ। କିନ୍ତୁ ଆମେ କହି ରଖୁଛୁ, ଆପଣ ଯାହା ଦେଖୁଛନ୍ତି ତାହା ଏକଦମ ସତ। ଗଧ ସାପକୁ ହିଁ ଖାଉଛି। ବୋଧହୁଏ ସେ କଥା ଜାଣିନି ଯେ ଏହାପରେ ତାର ମୃତ୍ୟୁ ସୁନିଶ୍ଚିତ। ଆଉ ଶେଷରେ ସେଇଆ ହିଁ ଘଟିଲା।
गधा रोज की तरह घास खाने आया, तो वो घास खाने गया तो सांप पड़ा था, उसको पता नहीं सांप है। वो क्या है, गधे के मुंह में वो घास खाने गया तो वो सांप उसके जबड़े में आ गया। और जैसे जबड़े में बाइट्स किया उसने, तो सांप उसके दोनों दांतों में चिपक गया। उससे वो छुड़ाने के लिए वो क्या है उसको कर रहा था, लेकिन वो छूटा नहीं और सांप ने उसको, वो जहर के कारण गधा भी मर गया और सांप भी मर गया।
ଏପରି ଘଟଣା ଘଟିଛି ରାଜସ୍ଥାନ ପ୍ରତାପଗଡ଼ର ପିପଲଖୁଣ୍ଟିରେ, ଯୋଉଠି ମାହି ନଦୀ କୂଳରେ ସାପ ସହ ପଙ୍ଗା ନେବା ଭାରି ପଡ଼ିଛି ଏକ ଗଧକୁ। ଘାସ ଖାଉଥିବା ବେଳେ ଭୁଲରେ ଗଧ ଏକ ସାପକୁ କାମୁଡ଼ି ଦେଇଥିଲା, ତାପରେ ତାକୁ ଖାଇବା ଆରମ୍ଭ କରିଦେଲା। ତେବେ କଥା ଜାଣିବା ପରେ ଗଧ ସାପକୁ ପାଟିରୁ ବାହାର କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ନା ସେ ସାପକୁ ନିଜ ପାଟିରୁ ବାହାର କରିପାରିଥିଲା, ନା ସାପକୁ ଗିଳି ପାରିଥିଲା। ଆଉ 2-3 ଘଣ୍ଟା ପରେ ଗଧର ମୃତ୍ୟୁ ହୋଇଥିଲା। Bureau report, News 18 Odia.